କିଏ କହିଗଲା ତପସ୍ୱିନୀ କାବ୍ୟ। ପଶ୍ଚିମ ଓଡ଼ିଶାର କବି ରଙ୍ଗାଜୀବୀ ଗଙ୍ଗାଧର ମେହେର ପ୍ରକୃତି କବିତାଏ କଲମ। ଜଗତରେ ଆମେ ମୁକ୍ତି କେମିତି ପାଇବା? ଆମକୁ ମୁକ୍ତି କିଏ ଦବ? ନା କାନ୍ତା ବିନା କାନ୍ତ ପ୍ରାଣ। ଜଗତରେ ମୁକ୍ତି ଦେଲା ବାଲା ଜଣେ। ସିଏ ହଉଛି ତୋ କାନ୍ତା ବୋଲେ ତୋ ସ୍ତ୍ରୀ। ତୋ ବାପା ତୋତେ ମୁକ୍ତି ଦେଇପାରିବ
ଆଜ୍ଞା?
ତୋ ମା ତୋତେ ମୁକ୍ତି ଦେଇପାରିବ?
ମତେ କୋଉ ଠାକୁର ଠାକୁରାଣୀ ଦେବେ ନାହିଁ।
ଜଗତରେ ମୁକ୍ତି ଦବ ଜଣେ।
କିଏ କିଏ?
ସିଏ ତୋ ସ୍ତ୍ରୀ ବୋଲେ ତୋ ଭାର୍ଯ୍ୟା।
ବିଲକୁଲ ନୁହଁ ଆଜ୍ଞା।
ମୁଁ କହୁନି।
ଆଉ
ତା ତଳ ଧାରରେ ମେହେର ଆଉ ପଦେ ଲେଖିଥିଲେ।
କଣ କହିଲେ?
କହିଲା, ଭାସୁଥାଏ ଜୀବ ଯେବେ ସଂସାର। କବି କହିଲେ, ଭାସୁଥାଏ ଜୀବ ଯେବେ ସଂସାର ସାଗରେ,
ତରିବା ଭରସା ଏକା ବନିତା ନାମରେ।
ତରିବା ଭରସା ଏକା ବନିତା ନାମରେ।
ବାବା।
ସଂସାର ରୂପକ ସାଗରରୁ ପାର ହେବା ପାଇଁ ଗୋଟିଏ ନାବ, ସେଇ ନାବଟି ହଉଛି ପୁରୁଷ ପାଇଁ ତା ସ୍ତ୍ରୀ।
ଦେଖିବା ଦେଖିବା କେମିତି କଣ।
ସ୍ତ୍ରୀ ନ ଚାହିଁଲେ ସ୍ୱାମୀ କଲବଲ ହବ। କାଲି ଶିଶିର ପାଢୀ କଲବଲ ହେଇଛି।
ମାନେ?
ରାତି ମୋ ପାଲା ଶୋଇଲା, ଦ୍ୱିତୀୟ ଥାକ 1:15ରେ ବାହାରିକି ଗଲା ଘରକୁ। ଆଚ୍ଛା, ମୋ ବନ୍ଧୁ ପତ୍ନୀଟି ଘର ଭିତରେ ଶୋଇପଡିଛି, ଏ ଖାଲି ହର୍ନ ମାରୁଛି। ଆଉ ରାତି 4:30 ବାଜିଲାଣି, ମୋ ବନ୍ଧୁ ସ୍ତ୍ରୀ ଉଠୁନି, ଏ ହର୍ନ ମାରି ଚାଲିଛି। 6ଟା 15ରେ ମୋ ବନ୍ଧୁ ବାରିପଟ ନୁହଁ, ଇଏ ବଗିଚା ପଟେ ଝାଡା ଯାଇକି ପାଇପରେ ଶୌଚ ହେଲା ପରେ ମୋ ବନ୍ଧୁ ପତ୍ନୀ ଉଠିଲା। ସେ ତାକୁ ମୁକ୍ତି ଦବ ମୁକ୍ତି ଦବ ମୋ ବନ୍ଧୁ ପତ୍ନୀ ମୋ ବନ୍ଧୁ ନା?
ନା। ମାନେ ଆପଣ କହିଲେ ପରା ନାରୀ ଜାତି ମୁକ୍ତି ଦବ।
ଆରେ, ସ୍ତ୍ରୀ ମୁକ୍ତି ଦବ ଯେ କଣ ସବୁ ସ୍ତ୍ରୀ ମୁକ୍ତି ଦବ କି?
ମାନେ ସବୁ ସ୍ତ୍ରୀ।